ଆଦିବାସୀ ନେତା ଭାଗୀରଥି ମାଣ୍ଡାଙ୍ଗୀଙ୍କ ହତ୍ୟା ମାମଲାରେ ଆସିଲା ଏକ ବଡ଼ ଫଇସଲା। ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଦ୍ୱାରା ଏହି ହତ୍ୟା ମାମଲାରେ ଏନ୍ ଭାସ୍କର ରାଓଙ୍କ ସମେତ ଏଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁ, କେ କ୍ରିଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ଆଦି ନାରାୟଣ ଏବଂ ପେଦିନା ଦିଲୀପ କୁମାରଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ନେଇ ସୂଚନା ଦେଇଛନ୍ତି ଆବେଦନକାରୀଙ୍କ ଆଇନଜୀବୀ ଶ୍ରୀଯୁକ୍ତ ସାମୁଏଲ ତାଣ୍ଡ୍ରି। ଘଟଣାରୁ ପ୍ରକାଶ ଯେ 15/12/2010 ମସିହାରେ ଆଦିବାସୀ ଯୁବନେତା ଶ୍ରୀଯୁକ୍ତ ଭାଗୀରଥି ମାଣ୍ଡାଙ୍ଗୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଆନ୍ଧ୍ରର ଗଟା ବ୍ରିଜ ନିକଟରେ ଠାବ କରାଯାଇଥିଲା। ଏହାପରେ ଆବେଦନକାରୀଙ୍କ ସମେତ ଆଦିବାସୀ ସଂଘ ଏହି ମାମଲାର ଯାଞ୍ଚ ପାଇଁ ଦାବି କରିଥିଲେ। ହେଲେ ଦୀର୍ଘ 12 ବର୍ଷ ପରେ ମଧ୍ୟ କୌଣସି ସୁଫଳ ମିଳି ନପାରିବାରୁ ଆଦିବାସୀ ସଂଘ ଏବଂ ଆବେଦନକାରୀ 14 ଫେବୃଆରୀ 2024ରେ ପୁନର୍ବାର ପିଟିସନ ଦାୟର କରିଥିଲେ। ଏହାର ଶୁଣାଣି କରିବା ପରେ ଏସ୍ଡିଜେଏମ୍ କୋର୍ଟର ବିଚାରପତି ବର୍ଷା ଦାସ ଭାସ୍କର ରାଓଙ୍କ ସମେତ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଗିରଫ ପରୱାନା ଜାରି ହେବା ପରେ ଆଦିବାସୀ ସଂଘ ଏବଂ ଆବେଦନକାରୀଙ୍କ ମହଲରେ ଖୁସିର ପରିବେଶ ଖେଳିଯାଇଛି।
ନିଶ୍ଚିତ ରୂପେ ଏଠାରେ ଆଜି ରାୟଗଡ଼ାର ବିଜୟ ହେଇଛି, ଆଦିବାସୀ ମହାସଂଘର ବିଜୟ ହେଇଛି। ଆଦିବାସୀ ଲଢ଼େଇ କେବେ ବନ୍ଦ ହେଇନଥିଲା। ଆଜି ବିଜୟ ହେଲା ପର୍ଯ୍ୟନ୍ତ ଲଢ଼େଇ ଚାଲିଥିଲା। ଆଜି ନ୍ୟାୟାଳୟ ମାଧ୍ୟମରେ ଆଜି ଲଢ଼େଇଟା ପାର କରିପାରିଲୁ। ଦୀର୍ଘ 15 ବର୍ଷ ପରେ କେସ୍ଟା ବିଜେଡ଼ି ଶାସନରେ ଆଦିବାସୀମାନଙ୍କୁ ଅଣଦେଖା କରାଯାଇଥିଲା। ଆଦିବାସୀ ମାଟିରେ ଆଦିବାସୀମାନଙ୍କୁ ହତ୍ୟା କରାଯାଇଥିଲା। ଶାସକ ଦଳର ନେତା ଏନ୍ ଭାସ୍କର ଏଥିରେ ଇନଭଲ୍ଭ ଥିଲେ। ସେଥିପାଇଁ କେସ୍ଟାକୁ 15 ବର୍ଷ ହେଲା ବିତେଇ ଯାଇଥିଲେ। କିନ୍ତୁ ଆମେ ଆମ ସଂଘ ତରଫରୁ, ସଂଘ ନେତୃତ୍ୱରେ ଆମେ ଲଢ଼େଇ ଜାରି କରିଥିଲୁ ଏବଂ ତାପରେ ଆମେ ଯେତେବେଳେ ସରକାର ସହଯୋଗ କଲାନି, ସେତେବେଳେ ଆମେ ମାନେ ଆଇନର ଆଶ୍ରୟ ନେଇଥିଲୁ। ମାନ୍ୟବର କୋର୍ଟ ଏସଡିଜେଏମ୍ ଆଜି ସେମାନଙ୍କ ନାଁରେ ଏନବିଡବ୍ଲ୍ୟୁ ୱାରେଣ୍ଟ ଜାରି କରିଛି, ଯେଉଁଥିରେ କି ଆଜି ବିରାଟ ବିଜୟ ହେଇଛି ଆଦିବାସୀ ମହାସଂଘ। ଏବଂ ଏଠାରେ ଆଦିବାସୀ ମହାସଂଘ ସମସ୍ତଙ୍କ ପାଇଁ ଲଢ଼ିଥିଲା ଏବଂ ଏ ମାଟିର ପୁଅକୁ ନ୍ୟାୟ ଦେବା ପାଇଁ ଆଜି ଯେଉଁ ଜିଦ୍ ଧରିଥିଲା, ଆଜି ସେଟା ସଫଳ ହେଇଛି। ନିଶ୍ଚିତ ରୂପେ ତାଙ୍କର ନେତା ଇନଭଲ୍ଭ ଥିଲେ। ତାଙ୍କ ଦଳକୁ, ତାଙ୍କ ଦଳର ହିଁ ତାଙ୍କ ଦଳକୁ ସୁରକ୍ଷା ଦେବା ପାଇଁ ହିଁ ଚିନ୍ତା କରାଯାଇଥିଲା। କିନ୍ତୁ ଏଟା ରାୟଗଡ଼ା ଆଦିବାସୀଙ୍କ ସୁରକ୍ଷାରେ କେବେ ବି ନଥିଲା ବିଜେଡ଼ି ସରକାର। ଆଜି ଆଦିବାସୀ ମହାସଂଘ ବିଜେଡ଼ି ସରକାରକୁ ବିଶ୍ୱାସ ନ କରିକି ଆଜି ଆଇନର ଆଶ୍ରୟ ନେବା ଦ୍ୱାରା ଆଇନ ଉପରେ ଯେଉଁ ଭରସା ଆଜି ରାୟଗଡ଼ା ଜନସାଧାରଣଙ୍କର ରହିଥିଲା ଏବଂ ପୁନର୍ବାର ଦ୍ୱିଗୁଣିତ ବିଶ୍ୱାସ ବଢ଼ିଛି। ଏବଂ ଆଦିବାସୀମାନେ ଯେଉଁ ପ୍ରକାର ବାଟବଣା ହେଉଥିଲେ, ବର୍ତ୍ତମାନ ସମସ୍ତେ ଆଜି ଏଇ କେସ୍ରୁ ସେମାନେ ସଦାସର୍ବଦା ଆଇନକୁ ବିଶ୍ୱାସ ନେଇକି ଆଗକୁ ନ୍ୟାୟାଳୟରେ ଆଗକୁ ଯିବେ, ଏ ବିଶ୍ୱାସରେ ଆଜି ଆମେ ଖୁସି ଅନୁଭବ କରୁଛୁ ଯେ ନିଶ୍ଚିତ ରୂପେ ବର୍ତ୍ତମାନ ସରକାର ବଦଳିଲା ପରେ, ସରକାର ସହଯୋଗ କଲା ପରେ ଆଜି କେସ୍ଟା ମାନ୍ୟବର ଅଦାଲତ ଶୁଣାଇ ଦେଲା ଯେ ହତ୍ୟାରେ ସମ୍ପୃକ୍ତ ଲୋକଙ୍କ ଆଜି ୱାରେଣ୍ଟ ଜାରି କରିକି ଶୁଣାଇ ଦେଇଛି।
ସାମୁଏଲ ତାଣ୍ଡି, ଆଡଭୋକେଟ୍।
ସାର୍, ଆଜି କ'ଣ ଶୁଣିବାକୁ ମିଳିଲା? ଭାଗୀରଥି ମାଣ୍ଡାଙ୍ଗୀର କୌଣସି ଶୁଣାଣି ହେଇଛି, କ'ଣ ହେଇଛି ସେ ବିଷୟରେ କହିବେ ସାର୍?
ହଁ, ଭାଗୀରଥି ମାଣ୍ଡାଙ୍ଗୀର କେସ୍ର ଶୁଣାଣି ହେଇ ଆଜି 160ର ସରିଲା ଏବଂ ମାନ୍ୟବର ଅଦାଲତ ସଫିସିଏଣ୍ଟ ଏଭିଡେନ୍ସ ଥିବାରୁ ଯେଉଁମାନଙ୍କ ନାଁରେ କେସ୍ କରାହେଇଛି, ଏନ୍ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ଆଉ କେ ଏନ୍ ଆଦିନାରାୟଣ, କେ କୃଷ୍ଣା ରାଓ, ୱାଇ ଭେଙ୍କଟେଶ୍ୱର ରାଓ ଏଲିୟସ୍ କଣ୍ଡାବାବୁ, ଦିଲୀପ କୁମାର, ଇପିଲି ସନ୍ନ୍ୟାସୀ ରାଜୁ, ଏ ସମସ୍ତଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କୋର୍ଟ, ମାନ୍ୟବର ଅଦାଲତ ଏସ୍ଡିଜେଏମ୍ କୋର୍ଟ ରାୟଗଡ଼ା, ମିସ୍ ବର୍ଷା ଦାସ ଏସ୍ଡିଜେଏମ୍, ସେ ୱାରେଣ୍ଟ ଇସ୍ୟୁ କରିଛନ୍ତି।
କେତେ ବର୍ଷ ପରେ ଇଏ ଶୁଣାଣି ହେଲା? କେତେ ବର୍ଷ ପରେ ଆପଣଙ୍କୁ
ଏବକୁ ଯଦି ଆଉ ଗୋଟେ 20 ଦିନ ଜଗିଦେଲେ 15 ବର୍ଷ।
ଆପଣଙ୍କୁ କେମିତି ଲାଗୁଛି? ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ସାର୍ ଏଇଟା?
ପ୍ରତିକ୍ରିୟା ସମସ୍ତଙ୍କର ସହଯୋଗ, ରାୟଗଡ଼ାବାସୀଙ୍କର ଏବଂ ଆମର ଭାଇମାନଙ୍କର, ଆମର ଆଦିବାସୀ ମହାସଂଘ, ଆଦିବାସୀ ସମାଜ ଏବଂ ରାୟଗଡ଼ାର ସମସ୍ତ ଜନସାଧାରଣଙ୍କର ସହଯୋଗରେ। ସମସ୍ତେ ଜାଣିଥିଲେ ଏଇଟା ମର୍ଡର ସେମାନେ କରିଛନ୍ତି ବୋଲି, କିନ୍ତୁ ତାଙ୍କର ପାୱାର ବଳରେ ସେମାନେ ସେ କେସ୍କୁ ଦୀର୍ଘ 15 ବର୍ଷ ହେଲା ଚପାଇ ଦେଇଥିଲେ। କିନ୍ତୁ ଯାହା ବି ହଉ, justice delayed but not denied। ସେ ଯାହା ବି ଆଉ ଆଜି ଆଲୋକ ଦେଖେଇଛି ଯେ ଆମର ଦୃଢ଼ ବିଶ୍ୱାସ ଥିଲା ଯେ ଅଦାଲତ ନିଶ୍ଚିତ ଭାବରେ ଆମର ଗୁହାରି ଶୁଣିବ ଏବଂ ଆମର ଗୁହାରି ଶୁଣିଲା ଏବଂ ଠିକ୍ ହିସାବରେ ଅର୍ଡର ଦେଇଛନ୍ତି, ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାଯାଇଛି।
Thank you, sir.
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ 24।